ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଏବେ ସକାଳ ଟାଇମ୍ ହେଇଗଲା 7:44। ନାଇଟ୍ ଡ୍ୟୁଟି ସାରିକି ଏବେ ଘରକୁ ଆସିଲି। ତ ଘରକୁ ଆସିଲା, ବ୍ରସ୍ ଫ୍ରସ୍ କରିକି ଏ କାମ ଚାଲିଛି ଏବେ ଘର। ଏ ଭିତର ସବୁ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଇଟା କିଚେନ୍ ଘର କାମ ଚାଲିଛି। କିଚେନ୍ ଘର ଏଇଟା ସାମ୍ନାରେ ମୋର ଏକର ଠାକୁର ଘର ତିଆରି ହେଉ ଚାଲିଛି। ଇଏ ଭିତର ସବୁ କମ୍ପ୍ଲିଟ୍। ଏଇ ଏତିକି କାମ ଅଛି, ପଦା କାମ ଅଛି ଯାହା। ତାପରେ ଆଜି ହେଉଛି, ଆଜି ବହୁତ କାମ ଅଛି ଘରେ। ଆଜି ଆମର ସ୍ୱର୍ଗତ ଦିବାକର ଦାସଙ୍କର ଆଜି ଶ୍ରାଦ୍ଧ। ଆଉ ଆଜି ଆସିବ ଖରାବେଳକୁ। ଏଇଟା ମୁଣ୍ଡଟାକୁ ଟିକେ ଉଠଉନ ନା, ଧଳା ଚୁଟି।
ନାଇଁ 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 ନାଇଁ, ମୋର ଏମିତି ଥାଉ।
ଆଉ ଖରାବେଳକୁ ଆସିବ, ନିମନ୍ତ୍ରଣ ରହିଲା।
ଏ କଥା ଏଥିରେ କହିବ?
ହଁ।
କଣ ଏଇଥିରେ କହିବ କଥା?
ହଁ?
ନାଇଁ ନାଇଁ।
ଦେ ପୁରା ଦେ, ସଉଦା ଦେ ଲେଖିଲୁ। ଆମର ହାଟ ସଉଦା କରିଦେଇଛି, ଖାଲି ସଉଦା ଖାଲି ଯାହା ଆସିବ ଦୋକାନ ସଉଦା। ପିଣ୍ଡ ଆଉ ଖାଉଛୁ କ'ଣ? ଆଁ, ବାପା ପିଣ୍ଡରେ ଖାଆନ୍ତି? ହଁ, ଆମ ପିଣ୍ଡ ପଡ଼ି ସାରିଲେ ଖାଆନ୍ତି।
ଆଉ
ଡାକିଲୁ ମୁନୁ, ମୁନୁ, ଏ ମୁନୁ। ଅବିକା ଖାଆନ୍ତି ନା ପିଣ୍ଡ ପଡ଼ି ସାରିଲା ପରେ ଖାଆନ୍ତି? ଆଜି ବାପା ପିଣ୍ଡ ଏଇଟା କେତେ ଦିନିଆ ପିଣ୍ଡ? ଆଁ ଓଇ।
ମୁଁ ଜାଣିନି।
ଆଁ ମୁଁ ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ, ଦେଖନ୍ତୁ। ଆଜି ବହୁତ କାମ ଅଛି ଘରେ। ଆଜି ପାଗ ଟିକେ ବି ଖରା ହେଇଛି, ଦେଖନ୍ତୁ, ପାଗ କୋହଲା ନାହିଁ ଆଜି। ଆମ ଘର ଆଗରେ କେତେ ପାଣି, ଆମ ଘର ଆଗରେ କେତେ ପାଣି। ତ ଆଜି ଜେଜେଙ୍କର ହେଉଛି ଶ୍ରାଦ୍ଧ। ସଉଦାପତ୍ର ଏବେ ଆଣିବାକୁ ଯିବି। ପୁଣି ବ୍ୟାଙ୍କ ବି ଟିକେ ଯିବାର ଅଛି, ବ୍ୟାଙ୍କରେ ବି କାମ ଅଛି। ବହୁତ କାମ ଆଜି ଦିନମାନ ଭିତରେ। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ କାମ ଅଛି। ଇଏ ପ୍ରଥମ କାମ ତ ସଇଲା, ପାଣି ଦିଆଦେଇ କାମ ସଇଲା। ଇଏ ମିସ୍ତ୍ରୀମାନେ ଆସିବେ, 9ଟା ବେଳକୁ କାମ ହେବ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ 3 ଦିନ ଲଗାତାର କେଉଁ ଭଳିଆ ବର୍ଷା ହେଇଥିଲା। ଆଉ କାଲି ବି 3ଟା ବେଳେ ଦେଖିଥିବେ ପାରିଥିବେ କେଉଁ ଭଳିଆ ବର୍ଷା ହେଇଥିବେ। ଦେଖିପାରୁଥିବେ କେଉଁ ଭଳିଆ ପାଣି ଅବିକା ନଈରେ। ଏଇଟା ହେଉଛି ଆମର କୁଣ୍ଡି ନଗର। ଆଉ ଏକରେ ଦେଖନ୍ତୁ, ବିଲରେ ବି ଦେଖନ୍ତୁ କେତେ ପାଣି ସବୁ। ବିଲ ରୁଆ ପୋତା ଚାଲିଛି, ରୁଆ ପୋତା ବି ସରିଗଲାଣି ଏପଟେ ସବୁ। 3 ଦିନ ଲଗାତାର ଯେଉଁ ବର୍ଷା, ପୁରା ବେହାଲ ପୁରା। ଆଜି ପାଗ ଦେଖିପାରୁଥିବେ କେଉଁ ଭଳିଆ ଖରା ପାଗ ପୁରା। ଯାହା ହଉ, 3 ଦିନ ପରେ 4 ଦିନକୁ ଆଜି ଜାଣ ପାଗଟା ଟିକେ କ୍ଲିଅର ହେଇଛି। ଆଉ ଏଇଟା ହେଉଛି ଆମର ଗାଁ ରାସ୍ତା। ମୁଁ ଏବେ ପୁରା ଗାଁ ଲାଷ୍ଟ ଶେଷ ମୁଣ୍ଡରେ ଅଛି। ଯାହା ହଉ, ପୁରା କାଦୁଅ ତ ପୁରା ଗାଁ ଯାକ କାଦୁଅ ହେଇଯାଇଛି, କିନ୍ତୁ ଢଳେଇ ଯୋଗୁଁ ରାସ୍ତା କାଦୁଅ ନାହିଁ। ମୁଁ ଏବେ ଯାଉଛି ସିମେଣ୍ଟ ଆଣିବା ପାଇଁକା, ଘର କାମ ହେବ। ସିମେଣ୍ଟ 2ଟା ଆସିବ, ଡେଲି 2ଟା ଲେଖା ସିମେଣ୍ଟ ଆସୁଛି। ଆଉ ସିମେଣ୍ଟଟା ନେଇକି ଆସିବି। ନେଇକି ଆସିଲେ ପୁଣି ଯିବି ସଉଦା ଆଣିବା ପାଇଁକା, ଜେଜେଙ୍କ ଶ୍ରାଦ୍ଧ ଯେହେତୁ ଆଜି। ଚାଲନ୍ତୁ ଦେଖିବା, ସଉଦା ଆଣିବାକୁ ଗଲେ ପୁଣି ଭିଡ଼ିଓ କରିବି। ବର୍ତ୍ତମାନ ସିମେଣ୍ଟ ଆସି ପହଞ୍ଚିଗଲା।
କୁଆଡ଼େ ମଉସା? ଆମର ଆମିଷ ପୁରା ନିରାମିଷ ହେଇଗଲୁ ଆମେ। ଟୋଟାଲି ବନ୍ଦ ଆମିଷ ଆମର।
ନେଇଗଲି ଟିକେ କ୍ଷୀର ଦେଇଛି, ମୁଁ
ମୁଁ ଯାଉଛି ସିଆଡ଼େ ଏକାଥରେ ସଉଦା ଆଣିବି, କ୍ଷୀର ଦେଇକି ଆସିବି। ଚାଲନ୍ତୁ ଦେଖିବା ଆମ କାଳି ନାଲି କ'ଣ କରୁଛନ୍ତି। ଏଇ ଆମ କାଳି। ଆଉ ଇଏ ଆମ ନାଲି। ରହ ରହ, ଦେଖ ରହ। ଆଉ ଇଏ ଆମ ନାଲି। ଏଇ ଦିଦି ଅଛନ୍ତି ଆମର। ସୋରିଷ ତେଲ ଲିଟରେ, ରିଫାଇନ୍ ଲିଟରେ, ରୁଚି ମସଲା ଗୋଟା, ସାଧା ମସଲା, ଆଉ ଇଏ ଲୁଣ 5 ଟଙ୍କା 2ଟା, ଆଉ ଇଏ ଯେଉଁ ଶୁଖିଲା ଲଙ୍କା ହେରିକା ଅଛି। ହଁ, ଖାଲି ଏତିକି ତ? ମୁଁ ଚିଠା କରି ନେଇଯାଉଛି, ମୁଁ ଆସିଲେ ବ୍ୟାଙ୍କରୁ ଆସିଲେ ପଇସା ଦେବି ତାକୁ।
ସେ ବହିନୀ କଥା ନ କଥା।
ହଁ, ମୁଁ ଯାଉଛି ନେଇକି ଯାଉଛି।
50 ଟଙ୍କା। ଶନିବାର ତ ସକାଳୁ ବହିନୀ।
ବର୍ତ୍ତମାନ ଆସି ସଉଦା ଦୋକାନରେ ପହଞ୍ଚିଗଲି, ସଉଦା ନେଇକି ଯିବା। ଏଟା ହେଉଛି ଆମ ସନ୍ୟାଦା ଭେରାଇଟି ଷ୍ଟୋର। ସନ୍ୟାଦା ଯାଇଛନ୍ତି ସେଠି ଚୋକଡ଼ ଲୋଡ଼ କରିବାକୁ। ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ଭୁଲି ପାରିବୁନି, ପରଦେଶୀକୁ ଭୁଲି ପାରି। ଲେଖିଲ ସନିଆ ତ। ଚାଲିଯିବି ତତେ ମୁଁ ଛାଡ଼ିରେ। ମୁଁ ଟିକେ ଲେଖିଦିଅ, ମୁଁ ଟିକେ ଶିଶୁର ଆସେ ଜଳଖିଆ ନେଇକି। ରିଫାଇନ୍ ଲିଟରେ, ସୋରିଷ ତେଲ ଗୋଟେ, ଆଉ ଗୋଟେ ସାଧା ମସଲା ଡାଲମାରେ ପଡ଼ିବ ଗୋଟେ ପାଉଡ଼ର ଗୋଟେ ଦେଇଦେବ, ଆଉ ଲୁଣ 5 ଟଙ୍କିଆ 2ଟା। ଏତିକି। ଏତିକି ବାହାର କରି ରଖିଥିବ, ଗୋଟେ ଜରିରେ ପୁରେଇକି ରଖିଦେଇଥିବ। ହଁ। ଏ ଛୋଟ ଲୁଣ କୋଉଠି ଅଛି? ସେଇଟା ବଡ଼।
ରଖିଥାଅ, ମୁଁ ଆସେ। ଆ ଉପରେ ବେଞ୍ଚ ଥୋଇବ କହୁଥିଲ? ହଁ, ବେଞ୍ଚ ବାହାରି ଯାଇଛି। ମଟର ପାଣି ଦରକାର ନାହିଁ। ସେଇ ହିସାବରେ ମୋ ବାପା କହୁଥିଲେ ଖୋଲିଦେବାକୁ, ମୁଁ କହିଲି ନାଇଁ, ରଖିଥାଅ, ଖୋଲି ନଥା।
ଥରେ ଆଉ ଦେଖେଇଦେଲେ କୋଉ ଜାଗା ଥରେ ଦେଖିଦେଲେ ହେଇଯିବ। ଆଜି ସରିଗଲେ
ହଁ,
ତାପରେ ବାହାର ହଉଥିବ, ଯାହା ହବ।
ଆସ୍ତେ ଚାଲ ବାଜି।
ଯା, ଆସ୍ତେ, ହଁ, ଯା।
ତା ଉପରକୁ ପାଇବ କ'ଣ?
ପୁରା କାନ୍ଥ କରିବୁ। ହଁ, ଆଉ ଟିକେ ଆସିକି ପକେଇ।
ଏକରକୁ ପୁଣି କ'ଣ କରିବ? ଏକରକୁ କ'ଣ କରିବ?
ଉଠ।
ସେ କ'ଣ କରିବି, କ'ଣ କରିବି?
ଉପର କରିଦେଇଛୁ, ଉପର କରିଦେଇଛୁ।
ଏ ଫାଳଟା ଅଛି।
ହଁ, ସେ।
ସେଗୁଡ଼ା ଘୁଞ୍ଚେଇ ଦେଲେ, ଏଇ ମୁଣ୍ଡକୁ ଦେଇଦେଲେ ହେଇଯିବ।
ସବୁ ମୋରି ବାଉଁଶ ଆଣିକି।
ତମରି ବାଉଁଶ ତମର ନାହିଁ ନା କଣ? କି କଥା ଇଏ?
କୋଉ ବାଉଁଶ?
ଛୋଟ ବାଉଁଶ।
ଗଲା ସେଠୁ ଡାଙ୍ଗୁଆ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।